ଲାଞ୍ଚ ନେଇ ଧରାପଡ଼ିଲେ ଆଇଆଇସି। ଏକ ମଦ ଦୋକାନରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଆରଆରଆଇ କଟକ ପୋଲିସ ଷ୍ଟେସନର ଆଇଆଇସି ଧରାପଡ଼ିଛନ୍ତି। ଏହାପରେ ସମକାଳୀନ ଦୁଇଟି ଜାଗାରେ ଭିଜିଲାନ୍ସ ତଲାସି ଜାରି ରଖିଛି। କେସ୍ ନମ୍ବର 1/2026, ଧାରା 7 ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବଡ଼ ଖବର ବର୍ତ୍ତମାନ ଆସିଛି ଭିଜିଲାନ୍ସ ରେଡ୍ ଭିତରେ। ଇଏ ଗୋଟେ ବଡ଼ ଖବର, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଆଇସି। ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧଚନ୍ଦନ, ଇଏ ବଡ଼ ଖବର ଯାହା ଆସୁଛି ଯେ ଆଇଆଇସି ଲାଞ୍ଚ ନେଇ ଧରାପଡ଼ିଛନ୍ତି, କଣ ପୁରା ଖବର ରହୁଛି ସ୍ନିଗ୍ଧଚନ୍ଦନ?
ଦେଖନ୍ତୁ, କଟକ ସିଆରଆରଆଇ ଥାନାର ଯେ ଆଇଆଇସି ରହିଛନ୍ତି ବିଜୟ କୁମାର ବାରିକ, ସେ ଲାଞ୍ଚ ନେଇ ଧରା ପଡିଛନ୍ତି ଏବଂ ଜଣେ ଲିକର ଭେଣ୍ଡରକୁ କେଉଁଭଳି ଭାବରେ ସ୍ମୁଥ ବିଜନେସ କରେଇଦେବାକୁ କହିକି ତାଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି। କେଉଁଭଳି ଭାବରେ ଜଣେ ଆଇଆଇସି ହେଇକି ସେ ଲାଞ୍ଚ ନେଉଥିଲେ, ତାହା ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଏବେ ଖୋଲତାଡ଼ କରୁଛି। ସମସ୍ତ ଲାଞ୍ଚ ଟଙ୍କାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତା ସହିତ ବିଜୟ ବାରିକର ଯୋଉ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମଧ୍ୟ କରାଯାଉଛି। ତେବେ ସିଆରଆଇ ଯେ କଟକ ସିଆରଆଇ ଥାନାର ଯିଏ ଥାନା ଅଧିକାରୀ ରହିଥିଲେ ବିଜୟ କୁମାର ବାରିକ, ଜଣେ ଲିକର ଭେଣ୍ଡର ଠାରୁ ଯେଉଁଭଳି ଭାବରେ ଲାଞ୍ଚ ନେଉଥିଲେ, 40,000 ଟଙ୍କା ଲାଞ୍ଚ ନେଉଥିଲେ, ତେବେ ସେ ଦିଗକୁ ନେଇକି ଭିଜିଲାନ୍ସ ପାଖରେ ଠୋସ୍ ତଥ୍ୟ ଥିଲା, ଠୋସ୍ ପ୍ରମାଣ ଥିଲା, ଯାହାକୁ ଆଧାର କରିକି ଭିଜିଲାନ୍ସ ଟିମ୍ ଯେତେବେଳେ ଯେ ରେଡ୍ ହ୍ୟାଣ୍ଡରେ ଯେତେବେଳେ ସେ ଲାଞ୍ଚ ନେଉଥିଲେ ଲିକର ଭେଣ୍ଡର ଠାରୁ, ସେଇ ସମୟରେ ମାଡି ବସିଥିଲେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଇଏ ଗୋଟିଏ ବଡ ଖବର କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଆପଣ ଦେଖନ୍ତୁ ଯେ ଜଣେ ଥାନା ଅଧିକାରୀ ହେଇକି କେଉଁଭଳି ଭାବରେ ଲାଞ୍ଚ ନେଉଥିଲେ। ତେବେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଏବେ ତାଙ୍କର ଯୋଉ ଦୁଇଟି ସ୍ଥାନରେ ରେଡ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ଯେ ବିଜୟ ବାରିକ ଯିଏ ରହିଛନ୍ତି, ସିଆରଆରଆଇ ଥାନାର ଯିଏ ଥାନା ଅଧିକାରୀ ରହିଛନ୍ତି, ତାଙ୍କର ଦୁଇଟି ଲୋକେସନରେ ଯେତେବେଳେ ରେଡ୍ କରାଯାଉଛି, କଣ କଣ ସବୁ ରେଡ୍ ସରିବା ପରେ ଧରା ପଡୁଛି ତାହା ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ, ରାଜ୍ୟରେ ଦୁର୍ନୀତିଖୋର, ଲାଞ୍ଚଖୋର ଯୋଉ ଅଧିକାରୀ ମାନେ ରହିଛନ୍ତି, ସରକାରୀ ବାବୁ ମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ରାଜ୍ୟ ସରକାର। ତା ସହିତ ଭିଜିଲାନ୍ସକୁ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି, ଯୋଉମାନେ ଲାଞ୍ଚ ନେବେ, ଯୋଉମାନେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ ଟିମକୁ। ଭିଜିଲାନ୍ସ ମଧ୍ୟ ଯୋଉମାନେ ବି ରାଜ୍ୟର ରାଜକୋଷରୁ ଟଙ୍କା ହଡପ କରୁଛନ୍ତି କିମ୍ବା ଲାଞ୍ଚ ନେଉଛନ୍ତି ଜନସାଧାରଣଙ୍କ ନିକଟରୁ,
ଲଗାତାର କିଛି ମାସ ହେଲାଣି ଏଭଳି ବଡ଼ ବଡ଼ ବାବୁମାନେ ଲାଞ୍ଚ ନେଇ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଧରା ପଡୁଛନ୍ତି। ଇଏ ଜଣେ ଆଇଆଇସି ଯେ ଏକ ମଦ ଦୋକାନରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଏବଂ ଏନେଇ ଅଧିକ ଖୋଲତାଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।